ବିଶ୍ୱର ବଡ଼ ବଡ଼ ନେତା ଏବଂ ଶିଳ୍ପପତିଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ଇ କମର୍ସ ସଂସ୍ଥା ଆମାଜନ ସିଇଓ ଜେଫ୍ ବେଜୋସ୍, ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ସେଭଳି ଟେସ୍ଲା ସିଇଓ ଏଲନ୍ ମସ୍କ, ଆପଲ୍ ଏବଂ ଉବେରର ଟ୍ୱିଟର ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଛି। $1000 ଦେଲେ $2000 ପାଇବେ ବୋଲି ହ୍ୟାକରମାନେ ଲେଖିଛନ୍ତି। ଟ୍ୱିଟର ପକ୍ଷରୁ ପୁରା ଘଟଣାର ସବିଶେଷ ଯାଞ୍ଚ କରାଯାଉଛି। ତେବେ ନାମୀ ବ୍ୟକ୍ତିବିଶେଷଙ୍କ ସବୁ ତଥ୍ୟ ସୁରକ୍ଷିତ ଥିବା ଟ୍ୱିଟର ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ସାମୟିକ ଭାବରେ ଏସବୁ ବ୍ୟକ୍ତିବିଶେଷଙ୍କର ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରାଯାଇଛି। ବିଶ୍ୱର ବଡ଼ ବଡ଼ ନେତା ଏବଂ ଶିଳ୍ପପତିଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ଇ କମର୍ସ ସଂସ୍ଥା ଆମାଜନ ସିଇଓ ଜେଫ୍ ବେଜୋସ୍, ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ସେହିଭଳି ଟେସ୍ଲା ସିଇଓ ଏଲନ୍ ମସ୍କ, ଆପଲ୍ ଏବଂ ଉବେରର ଟ୍ୱିଟର ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଛି। $1000 ଦେଲେ $2000 ପାଇବେ ବୋଲି ହ୍ୟାକରମାନେ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି। ଟ୍ୱିଟର ପକ୍ଷରୁ ପୁରା ଘଟଣାର ସବିଶେଷ ଯାଞ୍ଚ କରାଯାଉଛି। ତେବେ ନାମୀ ବ୍ୟକ୍ତିବିଶେଷଙ୍କର ସବୁ ତଥ୍ୟ ସୁରକ୍ଷିତ ଥିବା ଟ୍ୱିଟର ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ସାମୟିକ ଭାବରେ ଏସବୁ ବ୍ୟକ୍ତିବିଶେଷଙ୍କର ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରାଯାଇଛି।